ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଗୋଟିଏ ତେଲୁଗୁ ସିନେମା ଥିଲା ଆଦି ଓକା ଇଦିଲେ। ସେହି ସିନେମାର ଓଡ଼ିଆ ଲାଙ୍ଗୁଏଜ୍ ଭର୍ସନ୍ ମାର୍ଚ୍ଚ 8 ତାରିଖ ଦିନ ଓଡ଼ିଶାର ମ୍ୟାକ୍ସିମମ୍ ସିନେମା ହଲ୍ରେ ରିଲିଜ୍ ହୋଇସାରିଛି, ଯାହାର ଟାଇଟେଲ୍ ରହିଛି ଯେତେ ଗୋରୀ ସେତେ ଷ୍ଟୋରି। ଏହି ସିନେମାର story, screen play, direction, choreography ସହ ପ୍ରଡ୍ୟୁସ୍ କରିଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିର ଜଣେ ପପୁଲାର କୋରିଓଗ୍ରାଫର ସନ୍ନା ବାବୁ। ଏହି ସିନେମାର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର, ରାଧିକା ପ୍ରୀତି, ଶ୍ୟାମ, ରାହୁଲ, ହରିକା, ତେଜ ବିକାଶ, ଥରୁଞ୍ଜି, ଏମିତି ଅନେକ ସାଉଥର ପ୍ରମୁଖ କଳାକାର। ତେବେ ଏହି ସିନେମାଟି ଆକ୍ଚୁଆଲି 2019 ମସିହାରେ ପ୍ରସ୍ତୁତ କରାଯାଇଥିଲା। କୌଣସି କାରଣବଶତଃ ସିନେମାଟି ରିଲିଜ୍ ହୋଇପାରିନଥିଲା। ବର୍ତ୍ତମାନ ସମୟରେ ଓଡ଼ିଶାର ମ୍ୟାକ୍ସିମମ୍ ସିନେମା ହଲ୍ରେ ସିନେମାଟି ଚାଲୁ ରହିଛି। ଆପଣମାନେ ଯଦି ଏ ସିନେମାଟି ଦେଖିସାରିଲେଣି, ସିନେମାଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯଦି ଦେଖିନାହାନ୍ତି, ସିନେମାର ଟ୍ରେଲର ଦେଖନ୍ତୁ ଏବଂ ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏସ୍ ଏସ୍ ଡ୍ରିମ୍ କଲର୍ସ ବ୍ୟାନରରେ ଏହି ସିନେମାଟି ନିର୍ମାଣ କରାଯାଇଛି। ଆପଣମାନେ ଏହି ଭିଡ଼ିଓରେ ସେଇ ସିନେମାର କିଛିଟା ବିହାଇଣ୍ଡ ଦ ସିନ୍ସ ଭିଡ଼ିଓ ଦେଖିପାରିବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।